ଦେଖିପାରୁଥିବେ, ଆମ ଢାବାରେ ବର୍ତ୍ତମାନ ସକାଳୁ ସକାଳୁ ଯାଇକି ଆମର ଭାତ ହଣ୍ଡା ବସିଯାଇଛି, ନାସ୍ତା ହେଇଯାଇଛି, ପରିଷ୍କାର ନାସ୍ତାଟା ହେଇଛି। ଦେଖିପାରୁଥିବେ, ଉପମା ହେଇଥିଲା ଯାହାକି ସରିଗଲାଣି, ଆଉ ଦୁଇ ଚାରି ଜଣ ଅଛନ୍ତି ଖାଇବେ। ତ ଏଠି ପିଲାମାନେ ଦେଖିପାରୁଥିବେ ଖଟି କରୁଛନ୍ତି, ଯାଇକି ସୁନ୍ଦର ଭାବରେ ଟିକଟକ୍ ଭିଡ଼ିଓ ଦେଖୁଛନ୍ତି। ଟିକଟକ୍ ନାହିଁ ତ ଏଇଟା କ'ଣ, ଇନଷ୍ଟା ଭିଡ଼ିଓ ଦେଖୁଛନ୍ତି। ଆମ ମଙ୍ଗ ମାର୍କେଟ ଯାଇକି ମନ୍ଦିର ପଳେଇ ଆଇଲାଣି ବୋଧେ ନା କ'ଣ, ସତ ନା କ'ଣ? ତ ଏଇଟା ଆମ ଶକ୍ତି କାପୁର ଦେଖିପାରୁଥିବେ, ଦେଖି ସ୍ପେଶାଲ ଆମର କଦଳୀ କଟର, ପୁରା ଚୁନ ଚୁନ କରିକି କଦଳୀ କାଟୁଛନ୍ତି। ପୁରା ଭଜାଟା ହେବ, ପୁରା ଦେଶୀ ବାଡ଼ି କଦଳୀ ଆସିଛି। ଏପଟେ ଦିଲ ବାବୁ ତାଙ୍କୁ ସହଯୋଗ କରୁଛନ୍ତି ଆମ ଶକ୍ତି କାପୁରକୁ। ତ ଏଇଠି ଦେଖିପାରୁଥିବେ, କଦଳୀ କାଟିକି ପୁରା ଗୁଣ୍ଡ କରିସାରିଲେଣି ଆମ ଶକ୍ତି ବାବୁ। ତ ଏଠି ଆମର ଦେଖିପାରୁଥିବେ, ଦିନ ବେଳର ମିଲ୍ ପାଇଁ ସ୍ପେଶାଲ ଦେଶୀ ଫୁଲକୋବି ଆସିଛି। ଦେଖିପାରୁଥିବେ, ଟିକେ ହଳଦିଆ ଦେଖାଉଥିବ ମାନେ ଜାଣିଯିବେ ଦେଶୀ ଫୁଲକୋବି। ଏଇଟା ଆମର ନାୟକ ସାହେବ ଦେଖିପାରୁଥିବେ ଉପମା ନାସ୍ତା ଖାଉଛନ୍ତି, ଆଉ ତିର୍କି ବାବୁ ଆମର ଲାଗି ପଡ଼ିଛନ୍ତି ମସଲା ପାଗଟା ରେଡ଼ି କରିବା ପାଇଁ। ତ ସାଙ୍ଗମାନେ, ଆଜି ଆପଣଙ୍କର କ'ଣ ଖାଇବା ହେଇଛି ନିଶ୍ଚୟ ଜଣେଇବେ। ତ ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ସାଙ୍ଗମାନେ, ସେୟାର କରିବେ। ଜୟ ଜଗନ୍ନାଥ।